ଆରେ ଓ ପାଜି ଭାଇ, ଏତେ ସକାଳୁ ସକାଳୁ କୁଆଡେ ଯାଉଛ କି ଓ?
ଆରେ ଜାଣିନୁ କି, ଗାଁ ଶେଷରେ ବା ମୁଖିଆଙ୍କ ନୂଆ ଘର ତିଆରି ହଉଛି, ସେଇଠିକି କାମ କରିବାକୁ ଯାଉଛି।
ହେଲେ ଯାହା କୁହ ପାଜି ଭାଇ, ମୁଖିଆ ସବୁ ଜାଣିକି ମଧ୍ୟ ସେ ମଶାଣି ପାଖଟାରେ ଘର ତିଆରି କରୁଛନ୍ତି, କଣ ଯେ ହବ?
ଆବେ ଏ ପାଗଳ, ଯୁଗ ଆସି କୋଉଠିରୁ କୋଉଠି ହେଲାଣି, ହେଲେ ତୁ ସେଇ ଅନ୍ଧବିଶ୍ୱାସ ଭିତରେ ରହିଗଲୁ ନା?
ତମେ ଯାହା କୁହ ପାଜି ଭାଇ, ଦେଖିବ ସେଇ ଅନ୍ଧବିଶ୍ୱାସ ବି ଦିନେ ନା ଦିନେ ବିଶ୍ୱାସରେ ପରିଣତ ହବ, ବୁଝିଲ? ଆରେ ସମସ୍ତେ ଟିକେ ଭଲସେ କାମ କର ରେ। ଏ ସେପଟେ ଟିକେ ଭଲସେ କର, ହେ ସେପଟେ ସେପଟେ।
ଆଜ୍ଞା, ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିଥାନ୍ତି।
ଆରେ କହ କହ, ଖରାପ କାଇଁ ଭାବିବି, କହ।
ଆଜ୍ଞା, ଏ କଥା ମୁଁ କହୁନି, ଏଇ ଗାଁ ଲୋକ କହିବା କଥା। ଆପଣ ଏ ଘରକୁ ଭୁଲ ଜାଗାରେ ତିଆରି କରୁଛନ୍ତି ଆଜ୍ଞା।
ଆରେ ଏଇ କଥା ଦେଖ, ଆମେ ଯେବେ ବି କିଛି କରିବାକୁ ବାହାରିବା, ଲୋକମାନେ ଆମକୁ ତଳକୁ ଟାଣିବା ପାଇଁ କିଛି ବି କରିପାରିବେ, ବହୁତ ଆଡୁ ସାଡୁ କଥା ବି କହିବେ। ହେଲେ ସେସବୁକୁ ନ ଶୁଣି ଆମକୁ ଆଗକୁ ବଢିବାକୁ ପଡିବ, ବୁଝିଲୁ?
ଆଲୋ ହେଇଲୋ, ଜାଣିଛୁ ନା, ମୁଖିଆ କୁଆଡେ ସେ ଗାଁ ଶେଷରେ ଥିବା ଶ୍ମଶାନ ପାଖରେ ଘର ତିଆରି କରୁଛନ୍ତି। ଆରେ ହଁ ବାବା, ଶୁଣିଛି ଶୁଣିଛି। ସେ କିମିତିକା ଲୋକ କେଜାଣି, ତାକୁ କଣ ଆଉ କୋଉଠି ଜାଗା ମିଳିଲାନି ନା କଣ, ସେଇ ଭୂତିଆ ଜାଗାଟାରେ ଘର କଲେ? ଜାଣିଛୁ ସୁମି, ଆଉ ଇଏ ବା ସେଇଠି ରାତି ଯାଏ କାମ କରୁଛନ୍ତି। କାଲିଠୁ କହିବି ସନ୍ଧ୍ୟା ପୂର୍ବରୁ କାମ ବନ୍ଦ କରି ଘରକୁ ଆସିବ, ନହେଲେ ଖାଇବା ପିଇବା ସବୁ ବନ୍ଦ କରିଦେବି। ହଁ, ତୁ ତାଙ୍କ କଥା ଛାଡ ଅପା, ତାଙ୍କ ଇଚ୍ଛା, ସିଏ ଯୋଉଠି ଘର ତିଆରି କରିବେ। ତୁ ଯା ଘରେ ବସି ଭାବ କଣ କଲେ ମୁଖିଆଙ୍କ ଘର ତିଆରି କାମ ବନ୍ଦ ହବ, ଆଉ ତାପରେ ଆମକୁ ଟିକେ ଶାନ୍ତି ଲାଗିବ। ଯା ଯା ଯା, ଭାବେ ତୁ ଯା, ଜମା ବ୍ୟସ୍ତ ହନି। ଏ ଶାନ୍ତି ଅଛି ମାନେ ସେ ଶାନ୍ତି ବି ଅଛି। ଏମିତି ଖେଳ ଖେଳିବି, ଘର ନଥିବ କି ଘର ତିଆରି ପାଇଁ ଜାଗା ବି ନଥିବ।
ପଣ୍ଡିତେ ଆଜ୍ଞା, ଘର କାମ ସରିବା ଉପରେ, ଏବେ ଆପଣ ଟିକେ କୁହନ୍ତୁ କେବେ ପ୍ରତିଷ୍ଠା କରିବା?
ଦେଖ, ପ୍ରଥମରୁ ମୁଁ ତମକୁ ମନା କରିଛି ସେ ଜାଗାରେ ଘର ନ କରିବାକୁ, ହେଲେ ତମେ ଘର କଲ। ସେ ଯେମିତିକା ଜାଗା, ମୁଁ ଚାହିଁଲେ ବି ସେ ଘର ପ୍ରତିଷ୍ଠା କରିପାରିବିନି ନା, ଜମା ନୁହେଁ।
ନାଇଁ ଆଜ୍ଞା, ଆପଣ ଏମିତି କହିଲେ ମୁଁ ଭାସିଯିବି ଆଜ୍ଞା। ଆପଣ କିଛି ଗୋଟେ କରନ୍ତୁ, କିଛି ଗୋଟେ କରନ୍ତୁ ଆଜ୍ଞା।
ଠିକ ଅଛି, ତମେ ଯାଅ, କଣ କରିବାକୁ ହବ ମୁଁ ସନ୍ଧ୍ୟାବେଳେ ଜଣେଇବି। ଯାଅ ଏବେ।
ଏଇଠି ଶୁଣୁଛ, ଶୁଣୁଛ ନା ନାଇଁ?
ଆରେ କଣ କହୁନା, ଏ କାମକୁ ବାହାରିଲା ବେଳେ କାଇଁ ପଛରୁ ଡାକୁଛ କହିଲ, କଣ ହେଇଛି କୁହ?
ଏଇଠି ଶୁଣ, ସେ ଲୋକର ଜମା କାମ କରିବାକୁ ଯାଅ ନା, ସେ ଜମା ଭଲ ଲୋକଟା ନୁହେଁ। ତମେ ଘର କର ନା, ସେ ସେଇ ତାର ଭଙ୍ଗା ଘରେ ପଡିଥାଉ। ଆଉ ଗୋଟେ କଥା ହେଲା, ସେଟା ଭୂତଙ୍କ ଏରିଆ, ତମେ ଜମା ଯାଅନା, ଜମା ଯାଅନା ସେଠି କାମ କରିବାକୁ।
ଏ ତମେ କିଭଳିଆ ଘର ଭଙ୍ଗା ଲୋକଟା କିଓ? କାହାର ଟିକେ ଖୁସି ଦେଖିପାରୁନା? ସେ ସେଇ ଲୋକ ଯିଏ ଆମର ସମସ୍ତଙ୍କର ଦୁଃଖରେ କଷ୍ଟରେ ଆମକୁ ସବୁଥିରେ ସାହାଯ୍ୟ କରେ, ଆଉ ମୁଁ ତାର କାମ କରିବିନି? ସେ ଲୋକ ପଇସା ନଦେଲେ ବି ମୁଁ ତାର ଘର ସରିବା ଯାଏ ସବୁ କାମ କରିବି। ଯାଉଛି ମୁଁ।
ହଉ ହଉ, ଯାଅ ଯାଅ ଯାଅ, ମୋ ଯେମିତି ଯିବ ସେମିତି ସେଠି ଭୂତଠୁ ପାଇବ। ଯାଅ ଯାଅ, ଯା ଯା।
ଶୁଣ ଘନ, ତୋର ମୁଁ ଘର ପ୍ରତିଷ୍ଠା କରିବି, ହେଲେ ତା ପୂର୍ବରୁ ତତେ କିଛି କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, ଯାହା କହିବେ କରିବି। ବହୁତ କଷ୍ଟରେ ସେ ଘର କରୁଛି ଆଜ୍ଞା, ଯାହା କହିବେ ମୁଁ କରିବି, କୁହନ୍ତୁ।
ଶୁଣ, ତୁ ଘର କରୁଥିବା ଜାଗାରେ ବହୁ ପୂର୍ବରୁ କିଛି ପ୍ରେତାତ୍ମା ଆଉ କିଛି ପିଶାଚ ଅଛନ୍ତି। ଯଦି ସେମାନଙ୍କୁ ସେଠୁ ବାହାର କରା ନଯାଏ, ତାହେଲେ ତୁ ଘର କଲେ ମଧ୍ୟ ସେମାନେ ତତେ ସେଠି ଶାନ୍ତିରେ ରଖେଇ ଦେବେନି, ବୁଝିଲୁ?
ତାହେଲେ ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି ଆଜ୍ଞା?
ଶୁଣ, ମୋର ଜଣେ ଚିହ୍ନା ତାନ୍ତ୍ରିକ ଅଛନ୍ତି, ତୁ ତାଙ୍କ ପାଖକୁ ଯାଇ ଏସବୁ କଥା କହିବୁ, ସେ ହିଁ ଏସବୁର ସମାଧାନ କରିବେ।
ଆରେ ଏ ଗୁଡୁ ସନ୍ତିଆ, ଘରେ ଅଛ?
ଆରେ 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 ଆରେ, ମୁଖିଆ ଆଜ୍ଞା, ଆଜି ହଠାତ୍ ଆପଣ ଆମ ଘରେ ଆଡେ ଆସିଛନ୍ତି, କଣ ହେଇଛି କି?
ଆରେ କଣ ହେଇଛି କଣ ନାହିଁ, ମୋ ସହିତ ଚାଲ ଟିକେ, ମୁଁ ତମକୁ ବାଟ ସାରା କହିବି କଣ ହେଇଛି। ତାନ୍ତ୍ରିକ ଆଜ୍ଞା ପ୍ରଣାମ। ଆଜ୍ଞା, ଆମେ ଶ୍ୟାମପୁରରୁ ଆସିଛୁ, ପଣ୍ଡିତ ପଠେଇଛନ୍ତି।
ହଁ ହଁ, ମୁଁ ଶୁଣିଛି। ପଣ୍ଡିତ ମତେ ଫୋନ କରି ତମର ସବୁ କଥା କହିସାରିଛନ୍ତି। ତମେ ବହୁତ ଚିନ୍ତାରେ ଅଛ।
ହଁ ଆଜ୍ଞା, ଦେଖନ୍ତୁ, ବହୁ ବର୍ଷ ହେଲାଣି ଲୋକମାନଙ୍କ ସେବା କରି କରି ନିଜର ଖଣ୍ଡେ ଘର ନଥିଲା। ଆଉ ଏବେ ଯେତେବେଳେ ଘର ତିଆରି କରୁଛି, ସେତେବେଳେ ଚାରିପଟୁ ସମସ୍ତେ ଅଟକଉଛନ୍ତି ଆଜ୍ଞା, ସମସ୍ତେ ଅଟକଉଛନ୍ତି। କେହି ଚାହୁଁନାହାନ୍ତି ଯେ ସେ ଘର ହେଉ। ଆପଣ ହିଁ କିଛି ଗୋଟେ କରନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ ଆପଣ।
ହଁ, ମୁଁ ତମର କଷ୍ଟ ବୁଝିପାରୁଛି, ହେଲେ ମତେ କୁହ, ଶ୍ମଶାନଠୁ ତମ ଘର କେତେ ପାଖରେ ଅଛି?
ଆଜ୍ଞା, ଶ୍ମଶାନକୁ ଆଉ ମୋର ନୂଆ ତିଆରି ହଉଥିବା ଘର ପୁରା ଲାଗିଛି ଆଜ୍ଞା, ପୁରା ଲାଗିଛି।
ହୁଁ, ସେଥିପାଇଁ ତମ ଘର କରୁଥିବା ଜାଗାରେ ଗୋଟେ ପ୍ରେତାତ୍ମା ରହୁଛି। ସେ ବଡ ଭୟଙ୍କର ପ୍ରେତାତ୍ମା। ସେ ଚାହୁଁନି ଯେ ତମେ ସେଠି ଘର କରି ରୁହ ବୋଲି।
ତାହେଲେ ଏବେ କଣ ହବ ଆଜ୍ଞା, କେମିତି ଘର ହବ?
କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି। ସେ ଆତ୍ମା ଯେତେ ଭୟଙ୍କର ହେଲେ ବି ମୋଠୁ ବଞ୍ଚିକି ଯାଇପାରିବନି। ଶୁଣ ମୋ କଥା, ମୁଁ ତମକୁ କିଛି ଜିନିଷ ଦେବି, ତାକୁ ନେଇ ତମେ ତମ ଘର ତଳେ ପୋତିଦବ। ଏବେ ଯାଅ ତମମାନେ, ମୁଁ କାଲି ଅମାବାସ୍ୟାର ମଧ୍ୟରାତ୍ରିରେ ଯାଇ ପହଞ୍ଚିବି।